ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କି ଏଇ ନବରାତ୍ରିରେ ଆମେ ଯଦି ସନ୍ତାନ କଷ୍ଟ ରହୁଛି, ତେବେ ମାଆଙ୍କୁ ଆମେ କେମିତି, କେଉଁ ବିଧିରେ, କେମିତି ଭାବରେ କ'ଣ ଉପାୟ କଲେ ସନ୍ତାନ କଷ୍ଟ ଦୂର ହେବ। ଆଜି ମାଆଙ୍କର ସ୍କନ୍ଦ ମାତାଙ୍କର କୁ ଆମେ ପୂଜା କରିଥାନ୍ତି ପଞ୍ଚମୀ ତିଥିରେ। ତ ଏଇ ଦିନରେ ଆଜି କ'ଣ କରିବା ଯେଉଁଦ୍ୱାରା କି ଆମର ସନ୍ତାନର କଷ୍ଟ ଦୂର ହେବ? ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ଥାଏ। ସନ୍ତାନ ନ ହେବା, ବାରମ୍ବାର ମିସକ୍ୟାରେଜ୍ ହେଇଯିବା, ସନ୍ତାନର ଶରୀରର ପୀଡ଼ାକୁ ନେଇକି ଆମେ ଟେନସନ୍ ଭିତରେ ରହିବା, ଏସବୁ ଜିନିଷ ରହିଛି। ତେଣୁ ସେଥିରୁ କେମିତି ବାହାରିବା, ସେ କଷ୍ଟରୁ କେମିତି ଭାବରେ ଆମେ ଫ୍ରି ହେବା ବା ମୁକ୍ତି ପାଇବା, ସେ ବିଷୟରେ କଥା ହେବା, କରିବା ସେ ଉପାୟ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 3ଟା 23 ପର୍ଯ୍ୟନ୍ତ, ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ଚତୁର୍ଥୀ ଦିନ 9ଟା 33 ପର୍ଯ୍ୟନ୍ତ, ଏହାପରେ ଆସିବ ପଞ୍ଚମୀ ତିଥି। ଆଜି ପଞ୍ଚଦିନ ପକ୍ଷ ଆରମ୍ଭ ଏବଂ ନତ ପଞ୍ଚମୀ ଏହାକୁ କୁହାଯାଏ। ଆଜି ମା ଶ୍ରୀ ବିରଜା ଦେବୀଙ୍କର ପଞ୍ଚମୀ ହୋମ ମଧ୍ୟ। ଆଜିର ଯେଉଁ ପଞ୍ଚମୀ ତିଥି ରହିଛି, ପଞ୍ଚମୀ ତିଥିରେ ମା ସ୍କନ୍ଦ ମାତାଙ୍କୁ ପୂଜା କରାଯାଏ। ବିଶାଖା ନକ୍ଷତ୍ରରେ ରାତ୍ର 10ଟା 9 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10ଟା 8ରୁ 11ଟା 37 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 40ରୁ 6ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 15ରୁ 9ଟା 38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 1ରୁ 3ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 4ଟା 22ରୁ 5ଟା 35 ସନ୍ଧ୍ୟା ପର୍ଯ୍ୟନ୍ତ ଏକ ସମୟ ରହିଛି। ସନ୍ଧ୍ୟା 6ଟା 24ରୁ 9ଟା 37 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 12ଟା 2ରୁ 1:38 ପର୍ଯ୍ୟନ୍ତ ଏ ସମୟ ରହିଛି ଏବଂ ରାତ୍ର 2ଟା 26ରୁ 4ଟା 3 ପର୍ଯ୍ୟନ୍ତ ମଧ୍ୟ ଏକ ସମୟ ରହିଛି। ଏହି ନବରାତ୍ରରେ ଆମର ଯେଉଁ ରାତ୍ର ସମୟରେ ଯେଉଁ ଶୁଭ ସମୟ ରହୁଛି, ଏହି ସମୟରେ ଆମେ ମାଆଙ୍କର ପୂଜା କରିବା। ମାଆଙ୍କୁ ବିଶେଷ ଭାବରେ ମାଆଙ୍କର ପୂଜା ତ ନୁହେଁ, ମାଆଙ୍କ ପାଖରେ ଯେଉଁ ଦୀପ ଲାଗିଥିବ ସେଠି ବସି ମାଆଙ୍କ ପାଖରେ ମାଆଙ୍କୁ ଆରାଧନା କରିବା, ମାଆଙ୍କର ମନ୍ତ୍ର ଜପ କରିବା। ଯେମିତି ଭାବରେ ଦେବୀ କୁଞ୍ଜିକା ହେଲା, ଅର୍ଗଳା ସ୍ତୋତ୍ର ହେଲା, କୁଞ୍ଜିକା ହେଲା, କବଚ ହେଲା, ଏଇସବୁ ମାଆଙ୍କର ଚାଳିଶ, ମାଆଙ୍କର ଦୁର୍ଗା ଚାଳିଶା ହେଲା ବା ମାଆଙ୍କର ଦ୍ୱାଦଶ ନାମାବଳୀ ହେଲା, ନବାନ୍ନ ମନ୍ତ୍ର ହେଲା, ଯାହା ବି ନବରାତ୍ର ମାନେ ରାତ୍ର ସମୟରେ ପୂଜା କଲେ ଇଏ ବହୁତ ଶୁଭ ଫଳ ଆମକୁ ମିଳିଥାଏ। ସିମ୍ପଲ ୱେରେ ଯିବା, ବେଶୀ କିଛି ତାମଝାମ ନାହିଁ। ସିମ୍ପଲ ଦୀପ ଲଗେଇଲେ, ବସିଲେ ମାଆଙ୍କ ପାଖରେ, ମାଆଙ୍କୁ ପୁରା ସାଧନା କଲେ, ମାଆଙ୍କୁ ଜପ କଲେ, ରୁଦ୍ରାକ୍ଷ ମାଳାରେ ଆପଣ ଜପ କରିପାରିବେ। ଯଦି ରୁଦ୍ରାକ୍ଷ ମାଳା ନାହିଁ, ମନେ ମନେ କିଛି କାଉଣ୍ଟ କରିବା ଦରକାର ନାହିଁ, ଜପି ଚାଲିବେ, ଜପି ଚାଲିବେ, ଜପି ଚାଲିବେ, କରିଚାଲିବେ। ଯେଉଁ ମା ଦୁର୍ଗାଙ୍କର ଯେତେ ସବୁ ବହି ରହିଲା, ସାଧନାର ବହି, ଯେଉଁଥିରେ କବଚ, ମାଆଙ୍କର କବଚର ଲେଖାଯାଇଛି, ଯେଉଁଥିରେ ଅର୍ଗଳା ଅଛି, କୁଞ୍ଜିକା ଅଛି, ସପ୍ତଶତୀ ଅଛି, ଆପଣ ତାକୁ ପାଠ କରିପାରିବେ। ବହୁ ଜଣ କୁହନ୍ତି ବିନା ଗୁରୁରେ ଆମେ ଏମିତି କରିପାରିବାନି, ସେମିତି କରିପାରିବାନି। ଏଠି ମୁଁ ଗୋଟେ କଥା କହିବି, ଗୋଟେ ସିମ୍ପଲ ୱେରେ, କୌଣସି ଭାବରେ ଆମେ କୌଣସି କାହାର କ୍ଷତି କରିବା ପାଇଁ କିଛି କରୁନାହାନ୍ତି। ଯେତେବେଳେ କୌଣସି କ୍ଷତି କରିବା ପାଇଁ କୌଣସି କରାଯାଏ, ସେତେବେଳେ ତାର ରିଟର୍ଣ୍ଣସ୍ ବ୍ୟାକ୍ କରିବ ତ କରିବ। କିନ୍ତୁ ଯେତେବେଳେ ଆମେ ମାଆଙ୍କୁ ଭଲ ପାଉଛନ୍ତି, ମାଆଙ୍କୁ ଶ୍ରଦ୍ଧା କରୁଛନ୍ତି, ଗୁରୁର କିଛି ଆବଶ୍ୟକତା ନାହିଁ। ଥାର୍ଡ଼ ପାର୍ଟିକୁ କାହିଁ ମିଡିଲକୁ ନେବା? ଆମେ ଡାଇରେକ୍ଟ ମାଆଙ୍କ ସହିତ କନେକ୍ଟ କାହିଁ? ଯେତେ ଦେଖନ୍ତୁ, ଯେତେ ଯେତେ ବି ମାନେ ଶିଷ୍ୟ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, କାହା ମାଧ୍ୟମରେ ଗୁରୁ ବନେଇବା କଥା ଗୋଟେ ମାଧ୍ୟମ, ଗୋଟେ ମାର୍ଗରେ ଯିବା ପାଇଁ। କିନ୍ତୁ ଆମେ ପୂଜା କରୁଛନ୍ତି, ମାଆଙ୍କୁ ଆମେ ଭଲ ପାଉଛନ୍ତି, ସେତେବେଳେ କିଛି ଭାୟା ମିଡ଼ିଆର ଦରକାର ନାହିଁ। ଡାଇରେକ୍ଟ ବସିଲେ ଆପଣ ମାଆଙ୍କ ନାମ ଜପ କଲେ, ଯେଉଁଠି ଶ୍ରଦ୍ଧା, ଯେଉଁଠି ବିଶ୍ୱାସ, ଯେଉଁଠି ଭଲ ପାଇବା, ସେଇ ଜାଗାରେ ମା ତ ଆସିବେ ହିଁ ଆସିବେ। ଆପଣଙ୍କର କୌଣସି ମନ୍ତ୍ର ଓಂ ଦୁଂ ଦୁର୍ଗାୟ ନମଃ, ସେଟା ବସି ଜପ କରନ୍ତୁ ନା, ଅତି ଶୁଭ ରହିବ। ଯେଉଁଠି ଭଲ ପାଇବା ସେଇଠି, ଯେଉଁଠି ଭକ୍ତି ଆଉ ଭଲ ପାଇବା ସେଇଠି ହିଁ ଭଗବାନ ରହିଥାନ୍ତି। ହଁ, ସେମିତି କି ନାହିଁ? ତ ଯେଉଁଟା ବି ଆପଣଙ୍କର ମା ଦୁର୍ଗାଙ୍କର ଯେକୌଣସି ମନ୍ତ୍ରକୁ ଆପଣ ଭଲ ପାଉଛନ୍ତି, ନବରାତ୍ରରେ ନିଶ୍ଚୟ ଭାବରେ ଆପଣ ପାଠ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। କୌଣସି କର୍ମଟା ଯେତେବେଳେ ଆମେ କରିଥାନ୍ତି ନା, ସେତେବେଳେ ତାହା କୁଆଡ଼େ ଯାଇନଥାଏ।
ଆମରି ପାଖକୁ ହିଁ ଆମ କର୍ମ ଫେରିବ, ସେଟା ଭଲରେ ହେଉ, ସେଟା ଖରାପରେ ହେଉ। ପରିବାରର ଗୋଟେ ପିଲା, ଫ୍ୟାମିଲିର ନିଜର ସନ୍ତାନ ହୁଅନ୍ତୁ, ଆମେ ଯେତେବେଳେ ନାମ ଧରି ଡାକୁଛନ୍ତି, ସେ ଆମକୁ କ'ଣ କହୁଛନ୍ତି? ଆଜ୍ଞା କି ହଁ କି ଏମିତି ଗୋଟେ ଜବାବ ଦେଉଛନ୍ତି କି ନାହିଁ? ତ ସେଇଭଳି ଭାବରେ ଯେତେବେଳେ ଆମେ ବି ତାଙ୍କ ନାମ ଜପ କରିବା, ସେ ବି ଆମ କଥା ଶୁଣିବେ। ତେଣୁ ସେଠି କିଛି ଭାବିବାର ନାହିଁ କି ଏଇଟା। ବହୁତ ଜଣ କୁହନ୍ତି କି ମା ଏବେ ରକ୍ତମୁଖା, ମାଆଙ୍କୁ ଏ ସମୟରେ ପୂଜା। ଯେତେବେଳେ ଆମେ କୌଣସି କାର୍ଯ୍ୟକୁ କରିଥାନ୍ତି, ତାଙ୍କର ନୀତି ନିୟମ ବହୁତ କିଛି, ଏଇ ଜିନିଷରେ ବି ନୀତି ନିୟମ ଅଛି, କିନ୍ତୁ ଯେଉଁଠି ଶ୍ରଦ୍ଧା ରହିଛି, ଯେଉଁଠି ନାମ ଜପ କରିବାର ଅଛି, ଆପଣ ଆରାମସେ ବସିବେ, ମାଆଙ୍କୁ ସ୍ମରଣ କରିବେ, ଜପ କରିବେ, ଇଏ ଶୁଭ ରହିବ। ଆଜି ଦିନରେ ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ସକାଳର ଫାଷ୍ଟ ହାଫ୍ରେ ମୂଳା ଖାଇବେ ନାହିଁ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 3ଟା 23 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 3ଟା 23 ପରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଯେଉଁ କଥାକୁ ଆପଣ ପ୍ରକାଶ କରିବାକୁ ଚାହୁଁଥିଲେ, କେଉଁଠି ନା କେଉଁଠି ତ ଆଜି ଆପଣ ପ୍ରକାଶ କରିବେ। ଫ୍ରେଣ୍ଡ ସର୍କଲରେ ହଉ, ଫ୍ୟାମିଲିରେ ହଉ, ଆପଣ କାହାକୁ ଏମିତି ବି ଆଜି ଆପଣଙ୍କର ମନର କଥା ଅଚାନକ ଭାବରେ କେହି ଆପଣଙ୍କ ସହିତ, ଆପଣ କୌଣସି କାହାକୁ ସାକ୍ଷାତ କରିବାକୁ ଯାଇଛନ୍ତି, ସେ କାଉନସିଲର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, କେହି ଯାଇଛନ୍ତି, ଯେଉଁଠି ଆପଣଙ୍କର ମନର କଥାକୁ ସେ ଜାଗାରେ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାର କରିକି ଫିଲ୍ କରିବେ, ମାନେ ବହୁତ ଭଲ ଫିଲ୍ କରିବେ। ବହୁତ କିଛି ଜିନିଷ ଆପଣଙ୍କର ମନ ଭିତରୁ ବାହାରି ଯିବ, ବହୁତ କିଛି ଜିନିଷକୁ ଆପଣ ମନ ଭିତରୁ ବାହାର କରିଦେଇକି ନିଜକୁ ଫ୍ରି ମନେ କରିବେ। ଏଇଟା ହେଉଛି ଫାଷ୍ଟ କଥା। କୌଣସି ଏକ ପରାମର୍ଶ ଆଜି ଆପଣଙ୍କୁ ମିଳିପାରେ। ବହୁତ ସୁନ୍ଦର ପରାମର୍ଶ ଆପଣଙ୍କୁ ଆଜି ମିଳିବ। ବହୁତ ସୁନ୍ଦର କଥା ଆପଣ ଶୁଣିବେ, ଆପଣଙ୍କ କଥାକୁ ମଧ୍ୟ କେହି ପ୍ରଶଂସା କରିବେ। ବିଜନେସ୍ ବହୁତ ଭଲ ରହିବ। କୌଣସି ନୂଆ ଆଇଡ଼ିଆ ଆପଣଙ୍କୁ ମିଳିଯିବ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିବାଦର ଅନ୍ତ ଘଟିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିବ। ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏଜୁକେସନ୍ ପାର୍ଟରେ ବହୁତ ସାରା ଡେଭଲପ୍ କରିବେ। କ୍ୟାରିୟର ସେକ୍ଟର ବହୁତ ଭଲ ରହିଛି। କିଛି ନୂଆ ମିଟିଂ ଆପଣଙ୍କର ହୋଇପାରେ। ନୂଆ ଅପରଚ୍ୟୁନିଟି, ଏକ ନୂତନ ସୂର୍ଯ୍ୟୋଦୟ, କିଛି ନୂତନ କାର୍ଯ୍ୟର ଦିନ ଆପଣଙ୍କ ପାଇଁ ରହିଛି 4ଟା ପର୍ଯ୍ୟନ୍ତ। ମନେ ରଖନ୍ତୁ, ଧ୍ୟାନ ସେ ଶୁଣନ୍ତୁ, 4ଟା ପର୍ଯ୍ୟନ୍ତ। 4ଟା ପରେ ଅପୋଜିଟ୍ ଆସିଯିବ। ଅଚାନକ ଭାବରେ ମାନେ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ଆସିବ। କୌଣସି ଗୋଟେ କାରଣରୁ ସାମାନ୍ୟ ଛୋଟ ଛୋଟ କଥାକୁ ନେଇ ଆପଣ ଫିଲ୍ କରିବେ, ମାନେ କେମିତି ଫିଲ୍ କରିବେ, ଭିତର ମନଟା କେମିତି, ମାନେ ଏମିତି କାହିଁ ହେଲା, ଇଏ କାହିଁ ମୋତେ ଏମିତି କହିଲା, ଏଇ କଥାଟା କାହିଁ ମୋର ରହିଲା ନାହିଁ, ବା ମୋତେ କିଏ କ'ଣ ଖରାପ ଭାବିଲେ କି, ଏଇଭଳି ଭାବରେ ମନରେ ଫିଲ୍ ଆସିବ। ଆଉ ବିଶେଷ ଭାବରେ ସମ୍ପର୍କକୁ ନେଇ ହିଁ କଷ୍ଟ ଆସିବ। କିଛି ଗୋଟେ ନୂଆ ପରିବର୍ତ୍ତନ ଆପଣଙ୍କର ସେକେଣ୍ଡ ହାଫ୍ରେ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବ୍ଲେମ୍ ହେଇପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିପାରେ। ଆପଣଙ୍କର ଇମୋସନରେ କେହି ଆପଣଙ୍କୁ ଆଟାକ୍ କରିଦେଇପାରନ୍ତି, ଫିଜିକାଲି ଆଟାକ୍ କେହି ଆପଣଙ୍କୁ କରିଦେଇପାରନ୍ତି। ନିଶା ଦ୍ରବ୍ୟ ଜମା ବି ନେବେ ନାହିଁ। କୌଣସି ଭାବରେ ଯୁକ୍ତି ତର୍କ ଠାରୁ ନିଜକୁ ବହୁତ ଦୂରେଇକି ରଖିବେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବାଧା ଆସିପାରେ। ଆପଣଙ୍କର ଫାଷ୍ଟ ହାଫ୍ରେ ଯେତେ ମିଟିଂ କରିବା କଥା, ଯୁଆଡ଼େ ଯାହା ଯିବା କଥା ଯିବେ, 4ଟା ବେଳ ହେଲେ ନିଜ ଘରକୁ ଧୀରେ ଭାବରେ ପଳାଇ ଆସିବେ। ଅଫିସ୍ ସାରିକି ବାହାରେ ବୁଲାବୁଲି କରିବେନି। କୌଣସି ଜାଗାରେ ମିଟିଂ କରିବା, ପାର୍ଟି, ସାଙ୍ଗସାଥି, ସେଇ ସାଙ୍ଗମାନଙ୍କ ସହିତ ଦିନରେ ଭଲ ଥିବ, କିନ୍ତୁ ସନ୍ଧ୍ୟାରେ ଝଗଡ଼ା ହେଇଯିବ। ତେଣୁ ଆପଣଙ୍କ ପାଇଁ ଫାଷ୍ଟ ହାଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରେ ଆପଣଙ୍କର ଭାବିବେ, ମୋର ସ୍ୱାସ୍ଥ୍ୟ କେବେ ଠିକ୍ ହେବ, ମୁଁ କେବେ ଏଇ ଜିନିଷକୁ ଆଚିଭ୍ କରିବି, ମାନେ ମୁଁ କେବେ କରିବି। କୌଣସି ଜିନିଷକୁ ଫ୍ୟୁଚରରେ ଯେଉଁ ଜିନିଷ ହେବାକୁ ଥିବ ତାର ସ୍ୱପ୍ନ ଦେଖିବା, ତା ଉପରେ କଥା, ତା ଉପରେ କାର୍ଯ୍ୟ, ତା ଉପରେ ହିଁ ପରିବର୍ତ୍ତନକୁ ବେଶୀ ଭାବିବେ।
ବହୁ ଜିନିଷକୁ ପରିଶ୍ରମ ନ କରି ଆପଣ ସ୍ୱପ୍ନ ଦେଖିବେ ଆଜି। ଏଇଟା ଦେଖନ୍ତୁ, ଆପଣଙ୍କର ଜବ୍ଟା ସେତେବେଳେ ହେବ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ସକ୍ସେସ୍ ହେବେ, ଠିକ୍ ନା ନାହିଁ? ଆପଣ କିନ୍ତୁ ଆଜି ଭାବିବେ ମୋତେ ଜବ୍ କେବେ ହେବ, ମୋର ସାଲେରୀ କେବେ ବଢ଼ିବ, ମୁଁ କେବେ ଘର କରିବି। ବହୁ ଜିନିଷ ସ୍ୱପ୍ନ ଭିତରେ ଆଜି ସ୍ୱପ୍ନ ଦେଖିବେ, ସେଟା ଗୋଟେ ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ବହୁତ ସାରା ଜିନିଷକୁ ଆପଣ ଆକ୍ଟିଭ ନ ରହିକି ଭାବିବେ ସେଟା ହେଇଯାଉ ବୋଲି, ତାର କଷ୍ଟଟା କିଛି ଆପଣଙ୍କୁ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଯୁକ୍ତିତର୍କ ବିବାଦ ଦେଖାଦେବ, ଗାଡ଼ି ଧୀରେ ଚଲାଇବେ, ଫୋନରେ ସମସ୍ୟା ରହିଛି, ଭାଇ ଭଉଣୀ, ନିଜର କୋଲିଗ, ନିଜର ପଡ଼ୋଶୀ, ଏଇମାନଙ୍କୁ ନେଇ ହିଁ କିଛି ଗୋଟେ ପ୍ରୋବ୍ଲେମ୍ ରହିଛି, ତାକୁ ନେଇ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବେ। କିଛି କହିବେନି କାହାକୁ, ଚୁପଚାପ ରହିବେ। ଭଲ ନାହିଁ ସମୟ, ଡରିବାରେ ନାହିଁ। ଆମେ କ'ଣ କହିଦେଲେ ଝଗଡ଼ା ହେବ, ଅସୁବିଧା ହେବ, ଆପଣ ଡିଷ୍ଟର୍ବ ରହିବେ ଅଧଘଣ୍ଟାଏ ଘଣ୍ଟାଏ, ସେଟା କ'ଣ ଠିକ୍ କି ନା? ଯେହେତୁ କାହା ପାଇଁ ମିଡଲ୍ ମ୍ୟାନ୍ର କାମ କରିବେନି, କୌଣସି ରିଲେସନସିପ୍ରେ ନେଇକି ହେଉ, ଆପଣଙ୍କର ଟଙ୍କା କାରବାରରେ ହେଉ, କୌଣସି ଭାବରେ ମିଡଲ୍ ମ୍ୟାନ୍ ନାହିଁ, ଜମା ନାହିଁ। ଯାହା କଥା ହେବେ ସେକେଣ୍ଡ ହାଫ୍କୁ ରଖିଦେବେ। ଫାର୍ଷ୍ଟ ହାଫ୍ର 4ଟା ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ଥ ଇସ୍ୟୁ ଆସିପାରେ, କେହି ଆପଣଙ୍କ ମନକୁ ବାଧା ଦେଇପାରନ୍ତି, ଆପଣଙ୍କର ମନକୁ କେହି କଷ୍ଟ ଦେଇପାରନ୍ତି, ପିଲାମାନଙ୍କର ପାଠପଢ଼ାରେ ବାଧା ଆସିବ, ପରିଶ୍ରମ ଅଧିକ ରହିବ, ମୁଡ୍ ସୁଇଙ୍ଗ ତ ପ୍ରବଳ ରହିବ। ଗାଡ଼ି ଯାଉଥିବ, ଆପଣ ଦୌଡ଼ିକି ଯାଇକି ଗାଡ଼ିରେ ବସିବେନି, ଆପଣ ଧୀରେ ଧୀରେ ବସିବେ, ସବୁ ଧୀରେ ଧୀର ସ୍ଥିର ଭାବରେ, ବହୁତ ସାରା ତାମଝାମ କିଛି କରିବେନି। ହଁ, ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆପଣଙ୍କର ଲାଇଫ୍ ଫେରିବ, ଆପଣଙ୍କ ଜୀବନରେ ଖୁସି ଆସିବ, ତାକୁ କେହି ବି ଅଟକେଇ ପାରିବେ ନାହିଁ। 4ଟା ପରେ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବ, ଆପଣଙ୍କ ରିଲେସନସିପ୍ ବହୁତ ବେଟର୍ ହେବ, ଆପଣଙ୍କ ମନର ଆଶଙ୍କା ଦୂର ହେବ, କମ୍ଫର୍ଟ ଜୋନ୍କୁ ଆପଣ ଆସିବେ, ଖାଦ୍ୟପେୟ ବହୁତ ଭଲ ମିଳିବ, ଆନନ୍ଦ ଉତ୍ସାହ ଏସବୁ ଆପଣଙ୍କୁ ଅପେକ୍ଷା କରିଛି 4ଟା ପରେ। 4ଟା ପର୍ଯ୍ୟନ୍ତ ଧୀର ସ୍ଥିର, ପୁରା ଯେଉଁ କହନ୍ତିନି ମାନେ ଗୋଟେ ପଥରଟା ଯେମିତି ସେମିତି ସେମିତି ହେଇଯିବେ। କିଛି ଦରକାର ନାହିଁ କାହାକୁ ରିପ୍ଲାଏ କରିବା, ଚୁପଚାପ ରହିବେ। ସେକେଣ୍ଡ ହାଫ୍ ବହୁତ ବେଟର୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ନେଇ ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ବହୁତ ସାରା ଆନନ୍ଦ ଆସିବ, ଲୋକ ସମ୍ପର୍କ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ପଦ ପଦବୀ ଆପଣଙ୍କୁ ମିଳିବାର ସମ୍ଭାବନା, ଯାତ୍ରା ଶୁଭ ରହିବ, ଜୁଏଲାରୀ କିଣାକିଣି କରିବେ, ଖାଦ୍ୟ ଭଲ ମିଳିବ, ମ୍ୟୁଜିକ୍ ଶୁଣିବେ, ଯେତେ ସବୁ ଲକ୍ଜରୀ କମ୍ଫର୍ଟ, ଯେତେ ସବୁ ଏନ୍ଜୟର କଥା ରହିଲା, ଏନ୍ଜୟ ମାନେ ଗାଡ଼ିରେ ବୁଲିବା, ସାଙ୍ଗସାଥି ଫ୍ୟାମିଲି ସହିତ, ପ୍ୟାରେଣ୍ଟସ୍ ସହିତ, ମା ବାପାଙ୍କ ସହିତ, ଏସବୁ ଏନ୍ଜୟ। ତ କୌଣସି ଏକ ଜାଗାକୁ ଯାତ୍ରା, ବହୁତ ସାରା ଖୁସି ଆନନ୍ଦ ରହିବ। କିନ୍ତୁ 4ଟା ପରେ ଆପଣଙ୍କର ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ହେଲ୍ଥର ଇସ୍ୟୁ ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ହୋଇପାରେ, ପରିଶ୍ରମ ଅଧିକ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ। 4ଟା ପର୍ଯ୍ୟନ୍ତ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ରେ ଚୁପଚାପ ରହିଯିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ କାର୍ଯ୍ୟ ଉପରେ ବହୁତ ଫୋକସ୍ କରିବେ, ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଖୁସି ଆନନ୍ଦ ମଜା ଏସବୁ ଆପଣଙ୍କ ପାଇଁ ବହୁତ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ଅତି ସୁନ୍ଦର ଭାବରେ କରିପାରିବେ, ଅନେକ କିଛି କାର୍ଯ୍ୟକୁ ନେଇ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର କମ୍ୟୁନିକେସନ୍ ଭଲ ରହିବ, ଅଟକି ଯାଇଥିବା କାର୍ଯ୍ୟ ଫୋନ୍ ମାଧ୍ୟମରେ ଆପଣ କରିପାରିବେ। ଅଫିସିଆଲ ଡକୁମେଣ୍ଟ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେବ, ଯାତ୍ରା ଶୁଭ ରହିବ। ନୂଆ ଜିନିଷ, ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଲଙ୍ଗ ଡ୍ରାଇଭ୍, ଯାତ୍ରା, ଫ୍ୟାମିଲିକୁ ଟାଇମ୍ ଦେବା, ଘର ପାଇଁ ଜିନିଷ କିଣାକିଣି କରିବା, ନିଜର ଘର, ନିଜର ଫ୍ୟାମିଲି, ଫ୍ୟାମିଲିକୁ ନେଇ କାର୍ଯ୍ୟ ଏସବୁ ଅପେକ୍ଷା କରିଛି। ବିଜି ରହିବେ, ପରିବାରକୁ ନେଇ ବ୍ୟସ୍ତ ରହିବେ, ପରିବାରର କାର୍ଯ୍ୟ, ଅନ୍ୟକୁ ହେଲ୍ପ କରିବା, ଅନ୍ୟର କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ଦେଖିବା, ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟର କିଛି କଷ୍ଟ ରହିଛି, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, ଅର୍ଥ ଆସିବ, ପାରିବାରିକ ଖୁସି ବଢ଼ିବ, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ବେଟର ରହିବ, ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ, ଯାତ୍ରା ଶୁଭ ରହିବ, ଭାଗ୍ୟର ଉଦୟ ହେବ ଇନଡାଇରେକ୍ଟ ୱେରେ, କାହା ମାଧ୍ୟମରେ କୌଣସି ଏକ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ପାଇପାରିବେ। ମନରେ ଢେର ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କୁ ବହୁତ ସାରା ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। କର୍ମ କ୍ଷେତ୍ରରେ ଯିଏ ବି କର୍ମ କରୁଛନ୍ତି, ଯେଉଁ ବି କାର୍ଯ୍ୟ କରୁଛନ୍ତି ଆପଣ, ସେଇ କାର୍ଯ୍ୟକୁ ନେଇ ଆପଣଙ୍କୁ ବହୁତ ସାରା ଡାଉଟ୍ ଅନ୍ୟମାନଙ୍କର ଥିବ। ତାଙ୍କୁ ଆପଣ ଏଇଟା ଏମିତି ହେଲା, ସେଟା ସେମିତି ହେଲା, ବହୁତ ସାରା କିଛି କଥା କହିବାକୁ ପଡ଼ିବ, ଯେଉଁ କଥା କିଛି ପ୍ରୋବ୍ଲେମ୍ ହେଇପାରେ ବା କିଛି କଥାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଦେଖି ଚାହିଁ ଟିକେ କଥା କହିବେ, କାରଣ ଆଜି ଆପଣ ବହୁତ ଷ୍ଟ୍ରଙ୍ଗ ଡିସିସନ୍ କିଛି ନେଇପାରନ୍ତି। ଆପଣଙ୍କର କଥା ବହୁତ ପରଫେକ୍ଟ ରହିବ, ଆଉ ଯେତେ ପରଫେକ୍ଟ ସତ୍ୟ ଥାଏ, ସାମ୍ନା ବ୍ୟକ୍ତି ତ ହଜମ ହୁଏନି ନା, ସେମିତି ରହିବ ଆପଣଙ୍କର। ମାନେ କ୍ଲିଅର କଥା କହିବେ, ସ୍ପଷ୍ଟ କଥା କହିବେ, ସତ୍ୟ କଥା କହିବେ, ଯେଉଁଟାକି ସାମ୍ନା ବ୍ୟକ୍ତିକୁ ପସନ୍ଦ ହେବନି। ତ ସେଇଭଳି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖର୍ଚ୍ଚ କିଛି ରହିଛି, ଇମୋସନ୍ ଡ୍ରେନ୍ ହେବ, ମନ ଭଲ ଲାଗି ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିଛି, କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ, କୌଣସି କାର୍ଯ୍ୟକୁ ନେଇ ବାଧା ଆସିପାରେ, ମନରେ ଅସନ୍ତୋଷ ପ୍ରକାଶ ପାଇପାରେ, କୌଣସି ଏକ ବିଦ୍ରୋହ ମନ ଭିତରେ ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ପରେ କିଛିଟା ପରିବର୍ତ୍ତନ ହେବ, ନୂଆ ଆଶା, ନୂଆ ଆଲୋକ, ନୂଆ ଖୁସିକୁ ନେଇ ଆପଣ ଆପଣଙ୍କର ଦିନକୁ ସଜାଡ଼ିବେ। ବିଜନେସ୍ ପାର୍ଟ ଭଲ ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଦିନକୁ ଟିକେ ସଜାଡ଼ି ନେବେ, ଚୁପଚାପ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥର କୌଣସି କମି ରହିବ ନାହିଁ, ମନରେ ଢେର ସାରା ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ, ମନରେ ସମ୍ମାନ ବହୁତ ସାରା ଆପଣଙ୍କୁ ସମ୍ମାନ ମିଳିବ, ଅର୍ଥ ଆସିବ, ବହୁତ ସାରା ସୁରକ୍ଷିତ ନିଜକୁ ମନେ ରଖିବେ, ମନେ କରିବେ, କନଫିଡେନ୍ସ ବହୁତ ବଢ଼ିବ, କାର୍ଯ୍ୟରେ ଥିବା ବାଧା ଦୂର ହେବ, ଅର୍ଥ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଯାତ୍ରା ଶୁଭ ରହିବ, ଖାଦ୍ୟ ବହୁତ ଭଲ ମିଳିବ, ସୁନ୍ଦର ସୁନ୍ଦର ଖାଦ୍ୟ, ପସନ୍ଦର ଖାଦ୍ୟ ଖାଇବେ, ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ଅତି ଉତ୍ତମ। କିନ୍ତୁ 4ଟା ପରେ ଖର୍ଚ୍ଚ କିଛି ଅଚାନକ ଭାବରେ ଦେଖାଦେବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନରେ ଅଶାନ୍ତି କିଛି ଆସିପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି ଏକ ନିଦ ନ ହେବା, ଖାଦ୍ୟ ଗଡ଼ବଡ଼ ହେବା, ଶରୀରରେ ଯାତ୍ରା କଷ୍ଟ, ଗାଡ଼ିକୁ ଦେଖି ଚାହିଁ ଧୀରେ ଚଲାଇବେ, ଯୁକ୍ତିତର୍କ କାହା ସହିତ କରିବେନି, ଏସବୁ ପ୍ରତି ସାବଧାନ ରହିବେ। ଏସବୁର ପ୍ରୋବ୍ଲେମ୍ 4ଟା ପରେ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ସାରା ବ୍ୟସ୍ତ ରହିବେ, କୌଣସି ଜିନିଷ ଦେଖାଯିବନି ଆଜି ଆପଣଙ୍କୁ, ଆପଣଙ୍କର କର୍ମ ହିଁ ଅଧିକ ଦେଖାଦେବ। ମନରେ ଖୁସି ବହୁତ ସାରା ଆସିବ, ମନରେ ଆନନ୍ଦ ବହୁତ ସାରା ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ବିବାଦର କିଛି ଅନ୍ତ ଘଟିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଖୁସି ବି ଆସିବ, ବନ୍ଧୁ ସହଯୋଗ ମିଳିବ, ଫ୍ୟାମିଲିଠାରୁ ବହୁତ ସାରା ଖୁସି ମିଳିବ, ଯାତ୍ରା ଶୁଭ ରହିବ, ଅନେକ ସମସ୍ୟାର ସମାଧାନ ଆପଣଙ୍କୁ ଅପେକ୍ଷା କରିଛି। ଆଜିର ଦିନରେ କର୍ମରେ ଉନ୍ନତି, ଅର୍ଥକ୍ଷେତ୍ର ବହୁତ ସ୍ୱଚ୍ଛଳ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଖୁସି, ଆନନ୍ଦ, ମଜା, ଯାତ୍ରା କରିବା ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଭିତରେ କୌଣସି ଚିନ୍ତା ଥିଲା, ମନ ଭିତରେ କୌଣସି କଷ୍ଟ ଥିଲା, ଏ ମନ ଭିତରର କୌଣସି ଏକ କଷ୍ଟ ବା ଚିନ୍ତାକୁ ଆପଣଙ୍କର ଯେଉଁଟାକି କର୍ମକୁ ନେଇ ଯଦି ରହିଥିଲା, ସେ ଜିନିଷ ଠିକ୍ ହେବ। ମନ ଭିତରର ଚିନ୍ତା ବା ବାଧା କଷ୍ଟ ଆପଣଙ୍କର ଭାଗ୍ୟ ଏଭଳି ଭାବରେ ଆପଣଙ୍କୁ ସାଥ ଦେବ ଯେ ଆପଣଙ୍କର ଯେଉଁ ନେଗେଟିଭିଟି ଥିଲା, ଯେଉଁ ଜିନିଷକୁ ନେଇ ଆପଣଙ୍କର ଚିନ୍ତା ଥିଲା ବା କଷ୍ଟ ଥିଲା, ତାହା ଆପଣଙ୍କର ଠିକ୍ ହୋଇଯିବ। ମନରେ ଢେର ସାରା ଖୁସି ଆସିବ, ମନରେ ଢେର ସାରା ପରିବର୍ତ୍ତନ ଆସିବ, ମନରେ ଢେର ସାରା ଆନନ୍ଦ ମଧ୍ୟ ଆସିବ। ପରିବର୍ତ୍ତନକୁ ଆପଣ ଦେଖିବେ, ଭାଗ୍ୟ ସାଥ ଦେବ, ପୂଜା ପାଠ କରିବେ, ଶତ୍ରୁ ନାଶ ହେବ, ଲୋନ୍ ଜିନିଷ ଆପଣଙ୍କର କ୍ଲିଅର ହେବ, ବହୁତ ମାନେ କଟି ଯାଇଥିବା ଜିନିଷ, ହଜି ଯାଇଥିବା ଜିନିଷ ଆପଣଙ୍କ ପାଖକୁ ଫେରି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ମା ଦୁର୍ଗାଙ୍କୁ ରାବିଡ଼ି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଏତେଟା ଠିକ୍ ରହିବ ନାହିଁ, ପେଟରେ ସମସ୍ୟା ଦେଖାଦେବ, ସମ୍ପର୍କରେ ତିକ୍ତତା ଆସିବ, କୌଣସି ଜାଗାରେ ଆପଣଙ୍କୁ କେହି ବ୍ଲକ୍ କରିଦେଇ ପାରନ୍ତି ଫୋନ୍ରେ, ଲଭ୍ ଲାଇଫ୍ର କଷ୍ଟ ରହିଛି, ମିଟିଂ ଠିକ୍ ଭାବରେ ହେବ ନାହିଁ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ ଏବଂ ଯାତ୍ରା କଷ୍ଟ ରହିଛି। ଶରୀର ଆପଣଙ୍କୁ ସାଥ ନ ଦେଇପାରେ, ମାନେ ଶରୀର ଖରାପ ହୋଇପାରେ, ସେଭଳି କିଛି ରହିଛି, କିଛି ଚିନ୍ତା ରହିବ, କିଛି ବିବାଦ ରହିବ। ଅର୍ଥ ଆପଣଙ୍କ ପାଖକୁ କିନ୍ତୁ ଆସିବ। ତାପରେ ହିଁ ଆପଣଙ୍କର 4ଟା ପରେ ଦିନ ସାରାର ଯେଉଁ ପେନ୍ ଥିଲା ନା, ସେ ପେନ୍ ହଟିଯିବ ଧୀରେ ଧୀରେ। ଏଭଳି ଏକ କିଛି ଖୁସି ଖବର ରାତି 7ଟା ହଉ, 9ଟା ହଉ, ଏମିତି କିଛି ଆସିକି ଆପଣଙ୍କ ପାଖରେ ଖବର ପହଞ୍ଚିବ, ଯେଉଁଠି ଆପଣ ଆପଣଙ୍କର ସବୁ କିଛିକୁ ଭୁଲିଯିବେ, ସବୁ କିଛି କଷ୍ଟକୁ ଆପଣ ଭୁଲିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।